ରାଉରକେଲାରେ ଡକାୟତି, ସୁନା ଗହଣା ଦୋକାନରୁ ସବୁ ଲୁଟିନେଲେ। ଲୁଟ୍ ସମୟରେ ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରାଉରକେଲା ବ୍ରାହ୍ମଣୀ ତରଙ୍ଗ କୁଲୁଣ୍ଡା ବାଲାଣ୍ଡ ରୋଡରେ ଘଟିଛି ଏହି ଲୁଟ୍ ଏବଂ ପ୍ରାୟ 15 ଗ୍ରାମର ସୁନା, 5 କିଲୋ ରୂପା ସାମଗ୍ରୀ ଲୁଟ୍ ହୋଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ। ସଟର ତାଡ଼ି ଲୁଟ୍ କରିବା ପରେ ଡକାୟତମାନେ ଗହଣାର ଖୋଳଗୁଡ଼ିକୁ ଦୋକାନ ବାହାରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ସୁନ୍ଦରଗଡ଼ରୁ ତିନିଟି ଘରୁ ଲୁଟ୍, ସେପଟେ ରାଉରକେଲାରେ ଗୋଟେ ସୁନା ଦୋକାନରୁ 20 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍। ଏଇ ଲୁଟେରା ମାନେ, ଦୁର୍ବୃତ୍ତମାନେ ଏତେ ଅଭୟ କେମିତି ହେଇଯାଇଛନ୍ତି, ଏତେ ନିର୍ଭୟରେ କେମିତି ଲୁଟ୍ କରୁଛନ୍ତି? ଡର ନାହିଁ ପୋଲିସକୁ? ରାତି ଅଧରେ ଆସୁଛନ୍ତି, ସୁନା ଦୋକାନରୁ ନେଇଯାଉଛନ୍ତି, ଘର ସଟର ଭାଙ୍ଗି ନେଇଯାଉଛନ୍ତି, ଦୋକାନରୁ ତାଲା ଭାଙ୍ଗି ନେଇଯାଉଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ପ୍ରକୃତରେ ପୋଲିସକୁ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ବର୍ତ୍ତମାନ ଖାତିର କରୁନାହାନ୍ତି, ଯଦ୍ୱାରା କି ଏଭଳି ଏକ ଖୋଲମ ଖୋଲା ଲୁଟ୍ ହେଇଛି। ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ କଲୁଙ୍ଗା ଅଞ୍ଚଳରେ ଲୁଟ୍ ହୋଇଛି। ଆପଣ ସିଧାସଳଖ ଟିକେ ଦେଖନ୍ତୁ ଯେ କିଭଳି ଭାବରେ ଯେଉଁ ସଟରଟି ରହିଛି ସଟରକୁ ତାଡ଼ିକି ସେମାନେ ଭିତରକୁ ପଶିଛନ୍ତି ଏବଂ ପାଖାପାଖି ଯାହା ସିସିଟିଭି ରୁ ଜଣାପଡ଼ୁଛି ଯେ ପାଖାପାଖି 10 ଜଣ ଲୁଟେରା ଏହି ଲୁଟ୍ରେ ସାମିଲ ଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି, ଟିକେ ଆମେ ଭିତରକୁ ଯିବା, ଦେଖିବା କିଭଳି ଭାବରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ପୁରାପୁରି ସୁନା ଦୋକାନକୁ ଖାଲି କରିଦେଇଛନ୍ତି, ପୁରାପୁରି ସଫା କରିଦେଇଛନ୍ତି। ଏବଂ ଯେହେତୁ ଗତକାଲି ଲଗାଣ ବର୍ଷା ରହିଥିଲା ଏବଂ ବର୍ଷାର ଫାଇଦା ଉଠେଇକି ଏମାନେ ଏଭଳି ଲୁଟ୍ କରିଥିବା ଯାହା ଜଣାପଡ଼ିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଏହି ସୁନା ଦୋକାନକୁ ପୁରାପୁରି ଖାଲି କରିଦିଆଯାଇଛି। ପାଖାପାଖି 10 ଜଣ ଲୁଟେରା ଏହି ଲୁଟ୍ରେ ସାମିଲ ଥିବେ। ତେବେ ଆମ ସହିତ ଦୋକାନର ମାଲିକ ରହିଛନ୍ତି, ତାଙ୍କୁ ଟିକେ ପଚାରି ଯେ ପ୍ରକୃତିରେ କେତେବେଳର ଘଟଣା, କ'ଣ ହେଇଛି ପ୍ରକୃତିରେ?
ହଁ, ମୋ ନାଁ ସୁରେଶ ସୋନି। ଆକ୍ଚୁଆଲି ଏଇଟା 2:10ରୁ ଆରମ୍ଭ ହେଇଛି, କ୍ୟାମେରାରେ ଆସିଥିଲା, ଆମର କ୍ୟାମେରା ଲାଗିଛି। ତାପରେ 2 ଘଣ୍ଟା ଭିତରେ ସବୁ କରିକି ଯାଇଛନ୍ତି ସେମାନେ। 10ଟା ପିଲା ଥିଲେ ଟୋଟାଲ।
ପ୍ରକୃତିରେ କେତେ ଟଙ୍କାର?
ସେଇ ପାଖାପାଖି 20 ଲକ୍ଷ, 20 ଲକ୍ଷ ଟଙ୍କାର ଲୁଟ୍ ହେଇଛି।
କ'ଣ କ'ଣ ଲୁଟ୍ ହେଇଛି?
ରୂପାର ବେଶୀ, ସୁନା କମ୍, ଆର୍ଟିଫିସିଆଲ ଜୁଏଲାରୀ ଏଇସବୁ ଲୁଟ୍ ହେଇଛି।
କେତେ କଷ୍ଟରେ ଆପଣ
କରିଥିଲୁ ଆଜ୍ଞା, କଷ୍ଟରେ ନ କଲେ ଆଉ ଏତେ ପରିଶ୍ରମ କରିକି ହାଟ କରିକି କରିଥିଲୁ। ଆମର ସବୁ ବଜାର ବୁଲି ବୁଲି ଏସବୁ ଗୋଟେ ଦୋକାନଟା କଲୁ, ଏମିତି ହେଲା, ଆଉ କ'ଣ କରିବା?
ନିଶ୍ଚିତ ଭାବରେ ଇଏ ହେଉଛି ତାର ସିଧାସଳଖ ଚିତ୍ର କିଭଳି ଭାବରେ ଗୋଟେ ସୁନା ଦୋକାନକୁ ପୁରାପୁରି ଖାଲି କରିଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କଳୁଙ୍ଗା ଶିଳ୍ପାଞ୍ଚଳ ରହିଛି ସେଇ ଅଞ୍ଚଳରେ ଯେଉଁ ପୋଲିସର ପେଟ୍ରୋଲିଂ ତ କରାଯାଉଛି, କିନ୍ତୁ ତା ସେଇ ଫାଣ୍ଡିରେ ପୋଲିସର ଷ୍ଟାଫ୍ କମ୍ ଥିବା ଯାହା ଆମେ ଜାଣିବାକୁ ପାଇଛୁ। ତେବେ ଆଉ ଟିକେ ଆଲୋଚନା କରିବା, ପ୍ରକୃତିରେ ବର୍ତ୍ତମାନ କ'ଣ
କାଲି ରାତିରେ ଆଜ୍ଞା ଭାଙ୍ଗି ଦେଇଛନ୍ତି ସେଟରଟା।
କେତେ ଟଙ୍କାର କ'ଣ
ଅଛି? 20 ଲକ୍ଷ ଟଙ୍କାର ଥିବ ସାମାନଟା ଆଜ୍ଞା। ହଁ, ରୂପା 15 କେଜି ପାଖାପାଖି ଥିଲା ଆଉ ସୁନା 30-40 ଗ୍ରାମ ଥିଲା ଆଜ୍ଞା। ହଁ,
ନିଶ୍ଚିତ ଭାବରେ ଲୁଟ୍ ହେଇଛି ଏବଂ ଲୁଟ୍ର ବର୍ତ୍ତମାନ ଶିକାର ହୋଇଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଜାରି ରଖିଛି। ଏପରିକି ସିସିଟିଭି ଫୁଟେଜରେ ଯେଉଁ ଦୁର୍ବୃତ୍ତମାନଙ୍କର ଚେହେରା ସାମ୍ନାକୁ ଆସିଛି ସେଇ ନେଇକି ପୋଲିସ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଖାନତଲାସି ଆରମ୍ଭ କରିଛି ଏବଂ ଯେଉଁ ସିସିଟିଭି ଫୁଟେଜ ରହିଛି ତାକୁ ମଧ୍ୟ ଜବତ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଖାନତଲାସି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରୁ ଫେରିଯାଇଛି ଏବଂ ଖୁବ୍ ଶୀଘ୍ର ଏହି ଦୁର୍ବୃତ୍ତମାନେ ଧରା ପଡ଼ିବେ ବୋଲିକି ପୋଲିସ ଆଶା ରଖିଛି।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଚିନ୍ମୟ ଯୋଡ଼ି ହୋଇଥିଲେ ଏବଂ ସୁନା ଦୋକାନରୁ ଆପଣଙ୍କୁ ଦେଖାଉଥିଲେ କି କେମିତି ଲୁଟ୍ ହେଇଛି ଏବଂ ପୁରା ଦୋକାନ ସଫା କରିଦେଇଛନ୍ତି ଲୁଟେରା, କଳାକନା ବୁଲେଇ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।